ଆନ୍ଧ୍ରବାସୀ ତଥା ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ବିନ୍ଦୁସାଗରରେ ଆଜିଠୁ ଆରମ୍ଭ ହେବ ଲେଜର ଲାଇଟ୍ ସୋ। ଗୁରୁବାର ସନ୍ଧ୍ୟାରେ ହୋଇଥିଲା ଟ୍ରାଏଲ୍ ରନ୍। ଆଜିଠାରୁ ପ୍ରତିଦିନ ଦୁଇଟି ପର୍ଯ୍ୟାୟରେ ଏହି ସୋ ଚାଲିବ ବୋଲି ମେୟର ସୂଚନା ଦେଇଛନ୍ତି। 5 ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ବାକିଥିବାରୁ 2 ମାସରୁ ଅଧିକ ଦିନ ହେବ ଲେଜର ଲାଇଟ୍ ସୋ ବନ୍ଦ ରହିଥିଲା।
ବିନ୍ଦୁସାଗରରେ ପୁଣି ଆରମ୍ଭ ହେଲା ଲେଜର ଲାଇଟ୍ ସୋ। ମଝି ପୋଖରୀରେ ଲେଜର ଲାଇଟ୍ରେ ଶିବ ତାଣ୍ଡବ ସହ ଭକ୍ତିଗୀତ ଦେଖିବେ ଲୋକେ। ଗୁରୁବାର ସନ୍ଧ୍ୟାରେ ଏହାର ଟ୍ରାଏଲ୍ ରନ୍ କରାଯାଇଥିଲା। ଶୁକ୍ରବାରଠାରୁ ପ୍ରତିଦିନ ଏହି ସୋ ଚାଲିବ। ତେବେ 5 ଲକ୍ଷ ଟଙ୍କା ବିଜୁଳି ବିଲ୍ ବାକିଥିବାରୁ 2 ମାସରୁ ଅଧିକ ଦିନ ହେବ ଏହି ସୋ ବନ୍ଦ ଥିଲା। ତେବେ ପର୍ଯ୍ୟଟନ ବିଭାଗ ଟାଟା ପାୱାରକୁ ବକେୟା ବିଲ୍ ଦେବା ପରେ ପୁଣି ଆରମ୍ଭ ହୋଇଛି ଲାଇଟ୍ ସୋ। ପର୍ଯ୍ୟଟନ ବିଭାଗର ଏଭଳି ଅବହେଳାକୁ ନିନ୍ଦା କରିଛନ୍ତି ସ୍ଥାନୀୟ ବାସିନ୍ଦା। ମନୋରଞ୍ଜନର ଖୋରାକ ଯୋଗାଉଥିବା ଏହି ସୋ ସବୁବେଳେ ଚାଲୁ ରଖିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଗୋଟେ ପ୍ରୋଜେକ୍ଟ ହେଇଥିଲା ଆମ ସ୍ଥାନୀୟ ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ଉଦ୍ୟମରେ, ରାଜ୍ୟ ସରକାର ଅନୁମୋଦନ କ୍ରମେ ଗୋଟେ ଭଲ ଜିନିଷ କରାହେଇଥିଲା ସବୁ ପର୍ଯ୍ୟଟନ ପାଇଁ। ଦୁଃଖର ବିଷୟ, ସାମାନ୍ୟ ଇଲେକ୍ଟ୍ରିକ୍ ବିଲ୍କୁ ନେଇକି 4 ମାସରୁ ଉର୍ଦ୍ଧ୍ୱ ବନ୍ଦ ରହିଥିଲା। ଟୁରିଜିମ୍ ବିଭାଗ କାହିଁକି ମାନେ ଟେକଅପ୍ ନ ନେଉଛି? ପ୍ରତ୍ୟେକ ମାସରେ ଇଲେକ୍ଟ୍ରିକ୍ ବିଲ୍ ଦିଆହେଉଥିଲା, କାହିଁକି ଅଟକିଲା, କ'ଣ ହେଲା? ଏଥିପାଇଁ ଗୋଟେ ବିଭିନ୍ନ ପ୍ରକାର ଆଲୋଚନା କରାଯାଏ। ଏତେ ସୁନ୍ଦର ଗୋଟେ ପ୍ରୋଜେକ୍ଟକୁ ପର୍ଯ୍ୟଟକମାନେ ଯେଉଁ ଅସନ୍ତୋଷ ପ୍ରକାଶ କରି ଫେରି ଯାଉଛନ୍ତି।
ଠିକ୍ ଯେଉଁଗୁଡ଼ା ଆସୁଛନ୍ତି ସବୁ ସନ୍ଧ୍ୟାବେଳକୁ ଏନ୍ଜୟ କରିବାକୁ, ସେମାନେ ମଧ୍ୟ ବସିକିରି 7:30, 7:30, 8ଟା ମଧ୍ୟ ଦେଖୁଛନ୍ତି, ଫେରି ଯାଉଛନ୍ତି, ଅଟକାଉଛନ୍ତି କିଛି ସମୟ, ତାପରେ ଫେରି ଯାଉଛନ୍ତି। ଏହି ପ୍ରକାର ହେଉଛି। ହକିର ଖେଳ ଆରମ୍ଭ ପୂର୍ବରୁ ସେମାନଙ୍କର ସବୁ ମନ୍ଦିର, ଏଇସବୁ ସିଟିଜନ୍ ଗୁଡ଼ାକ ସବୁ ତାଙ୍କର ସବୁ ବୁଲିବା ପାଇଁ ସବୁ କାର୍ଯ୍ୟକ୍ରମ ଅଛି।
ଏକାମ୍ର କ୍ଷେତ୍ର ରାଜଧାନୀର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ପ୍ରତ୍ୟେକ ଦିନ ଏଠାକୁ ଶହ ଶହ ପର୍ଯ୍ୟଟକ ଆସନ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ 2018 ମସିହାରେ ପ୍ରଥମ ହକି ବିଶ୍ୱକପ୍ ବେଳେ ଏହି ଲେଜର ଲାଇଟ୍ ସୋ ଆରମ୍ଭ ହୋଇଥିଲା। ଏଥିପାଇଁ ଖର୍ଚ୍ଚ ହୋଇଥିଲା 9 କୋଟି ଟଙ୍କା। ପ୍ରତିଦିନ ସନ୍ଧ୍ୟାରେ ଦୁଇଟି ପର୍ଯ୍ୟାୟରେ ସୋ ହେଉଥିଲା। ହେଲେ ବକେୟା ବିଜୁଳି ବିଲ୍ ପାଇଁ ସୋ ବନ୍ଦ ହେବାରୁ ନିରାଶ ହୋଇଥିଲେ ପର୍ଯ୍ୟଟକ। ତେବେ ବର୍ତ୍ତମାନ ଶିବ ତାଣ୍ଡବ ଓ ଭକ୍ତିଗୀତକୁ ନେଇ ପ୍ରତିଦିନ ଲେଜର ଲାଇଟ୍ ସୋ କରାଯିବ ବୋଲି ମେୟର ସୁଲୋଚନା ଦାସ ପ୍ରତିଶ୍ରୁତି ଦେଇଛନ୍ତି।
କିଛି ଦିନ ଧରି ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ଥିବାରୁ ଆମର ଯେଉଁ ସାଉଣ୍ଡ ଆଣ୍ଡ ମ୍ୟୁଜିକ୍ ଲାଇଟ୍ର ଯେଉଁ ସୋ ଥିଲା, ସେଇ ସୋଟା ଦେଖିପାରୁନଥିଲେ, ଲେଜର ସୋ ଯେଉଁଟା କହୁଛନ୍ତି। କିନ୍ତୁ ଗତକାଲି ସେଇଟା ଠିକ୍ ହେଇଯାଇଛି ଏବଂ ଗତକାଲି ଠାରୁ ଆମର ଲେଜର ସୋଟା ଆରମ୍ଭ ହେଇଛି ବିନ୍ଦୁସାଗରରେ। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଆଟ୍ରାକ୍ସନ୍ ଥାଏ ଯେଉଁମାନେ ବିନ୍ଦୁସାଗର ଆସୁଛନ୍ତି, ଲିଙ୍ଗରାଜ ମନ୍ଦିର ଆସୁଛନ୍ତି।
ଦୀର୍ଘଦିନ ପରେ ପୁଣି ଆରମ୍ଭ ହେଇଛି ବିନ୍ଦୁସାଗରରେ ହେଉଥିବା ଲେଜର ସୋ। ତେବେ ମଝିରେ ଏହି ସୋଟି ବନ୍ଦ ରହିଥିବା ବେଳେ ଏବେ ଆଗାମୀ ହକିକୁ ନଜରରେ ରଖି ପୁଣି ଥରେ ଆରମ୍ଭ କରାହେଇଛି ଏହି ଲେଜର ସୋ। ଗୁରୁବାର ଦିନ ଏହାର ଟ୍ରାଏଲ୍ ରନ୍ କରାଯାଇଥିବା ବେଳେ ଶୁକ୍ରବାର ଠାରୁ ଏହା ସମ୍ପୂର୍ଣ୍ଣ ଭାବେ ଚାଲିବ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହେଇଛି। ଆଉ ଏହାକୁ ମଧ୍ୟ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା। କିନ୍ତୁ ଏହି ସୋକୁ ସବୁବେଳେ କଣ୍ଟିନ୍ୟୁସଲି ଚଲାଇବା ପାଇଁ ମଧ୍ୟ ଲୋକଙ୍କର ଦାବି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।